ଅଯୋଧ୍ୟାର ଭବ୍ୟ ରାମ ମନ୍ଦିର ଖୁବ୍ ଶୀଘ୍ର ଭକ୍ତଙ୍କ ପାଇଁ ଖୋଲିବାକୁ ଯାଉଛି। ଏ ମନ୍ଦିରର ନିର୍ମାଣ କାର୍ଯ୍ୟ ଦୀର୍ଘ ସମୟ ଧରି ଚାଲିଆସୁଛି, ଯାହା ଖୁବ୍ ଶୀଘ୍ର ଶେଷ ହେବାକୁ ଯାଉଛି। ବର୍ତ୍ତମାନ ମନ୍ଦିରର ନିର୍ମାଣ କାମ 50% ପର୍ଯ୍ୟନ୍ତ ଶେଷ ହୋଇଛି। ଖୁବ୍ ଶୀଘ୍ର ଅବଶିଷ୍ଟ କାମ ବି ସମାପ୍ତ ହେବ। ତେବେ ଅବଶିଷ୍ଟ କାମକୁ ଡିସେମ୍ବର 2023 ସୁଦ୍ଧା ସାରିବାକୁ ଲକ୍ଷ୍ୟ ରଖାଯାଇଛି। 2024 14 ଜାନୁଆରୀ ମକର ସଂକ୍ରାନ୍ତି ଦିନ ମର୍ଯ୍ୟାଦା ପୁରୁଷ ପ୍ରଭୁ ଶ୍ରୀରାମଚନ୍ଦ୍ରଙ୍କ ପ୍ରତିମୂର୍ତ୍ତି ପ୍ରତିଷ୍ଠା କରାଯିବ ଏବଂ ସେହି ଦିନଠୁ ଏହି ଭବ୍ୟ ମନ୍ଦିର ଭକ୍ତଙ୍କ ପାଇଁ ଖୋଲାଯିବ। ତେଣୁ ମନ୍ଦିରର କାମ ଯଥାଶୀଘ୍ର ସାରିବାକୁ ପ୍ରଶାସନ ଜୋରଦାର ପ୍ରୟାସ କରୁଛି। ଏଥିପାଇଁ ବହୁ ସଂଖ୍ୟକ ଲୋକେ ନିର୍ମାଣ କାମରେ ବି ଲାଗିଛନ୍ତି। ତେବେ ମନ୍ଦିରରେ ଦର୍ଶନ 30 ଫୁଟ ଦୂରରୁ କରାଯିବ। ପ୍ରତିଦିନ 10 ଘଣ୍ଟା ମଧ୍ୟରେ 2.5 ଲକ୍ଷ ଲୋକ ଦର୍ଶନ କରିପାରିବେ।
काम शुरू होकर 2 साल हो गए हैं और 2 साल के अंदर हम समझते हैं कि हमारा मंदिर का काम पूरा हो पाएगा। उसी समय 2 साल के बाद में अगर देखेंगे तो शिखर तक हम पहुँचेंगे और ये काम हुआ। उसके पहले जनवरी के बाद हो सकता है कि अगले 2-3 महीने के अंदर रामनवमी तक